ରାଜ୍ୟରେ କମୁଛି ସଂକ୍ରମଣ ହାର। ଗତ 24 ଘଣ୍ଟାରେ ଆଉ 3535 କୋଭିଡ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ପଜିଟିଭିଟି ରେଟ୍ ରହିଛି 6.02%, ଯାହାକି ଗତକାଲି ରହିଥିଲା 5.99%। 24 ଘଣ୍ଟାରେ 58,695 ଟେଷ୍ଟିଂ ହୋଇଥିବା ବେଳେ 3535 କୋଭିଡ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଉ 44 କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଯାଜପୁର ଏବଂ ଖୋର୍ଦ୍ଧାରେ ପଜିଟିଭିଟି ରେଟ୍ 10% ଉପରେ ରହିଛି। 14 ଜିଲ୍ଲାରେ 5% ତଳେ ରହିଛି ସଂକ୍ରମଣ ହାର। ଟପ୍ 5 ଜିଲ୍ଲାରେ ରହିଛି ଖୋର୍ଦ୍ଧା, ଯାଜପୁର, କଟକ, ବାଲେଶ୍ୱର, ଅନୁଗୁଳ। ଖୋର୍ଦ୍ଧାରୁ ସର୍ବାଧିକ 533 ଆକ୍ରାନ୍ତ ହୋଇଛନ୍ତି। କଟକରୁ 320, ଯାଜପୁରରୁ 348, ବାଲେଶ୍ୱରରୁ 296 ଏବଂ ଅନୁଗୁଳରୁ 207 ନୂଆ ଆକ୍ରାନ୍ତ ରହିଛନ୍ତି। କେବଳ ଏହି 5 ଜିଲ୍ଲାରୁ 1704 ରହିଛି କରୋନା କେସ୍। ମୋଟ ଆକ୍ଟିଭ କେସ୍ ରହିଛି 47,796। ରାଜ୍ୟରେ ରେଡ୍ ଜୋନ୍ କମୁଥିବା ବେଳେ ଗ୍ରୀନ୍ ଜୋନ୍ ବଢୁଛି। 14 ଜିଲ୍ଲା ଗ୍ରୀନ୍ ଜୋନ୍ରେ ରହିଥିବା ବେଳେ 4 ଜିଲ୍ଲା ରେଡ୍ ଜୋନ୍ରେ ରହିଛି। ସେଭଳି ୟେଲୋ ଜୋନ୍ରେ ରହିଛି 12 ଜିଲ୍ଲା।
ସଂକ୍ରମଣ ବହୁତ ନିୟନ୍ତ୍ରଣାଧୀନ ଅଛି। ଆପଣ ଜାଣିଛନ୍ତି 20ଟା ଜିଲ୍ଲାରେ ଡବଲ ଡିଜିଟ୍ରେ ଅଛି, 100ରୁ କମ୍ରେ ଅଛି। ଅନ୍ୟ ଯେଉଁ ଜିଲ୍ଲାରେ କିଛି ପରିମାଣ ଅଧିକା ଅଛି ସିଏ ବି କମିଯିବ, କାହିଁକିନା ପୁରା ରାଜ୍ୟରେ ଆପଣ ଦେଖିବେ ପ୍ରାୟ ବହୁତ ସଂଖ୍ୟାରେ କମି ଆସିଲାଣି। ଆମର ଯେଉଁ କେସ୍ ପଜିଟିଭିଟି ରେଟ୍ ମଧ୍ୟ ଡ୍ରାଷ୍ଟିକାଲି କମି ଆସିଲାଣି। ତେଣୁ ପୁରା ଗ୍ରାଫ୍ କମିବା ଅବସ୍ଥାରେ ଅଛି, ସେ ଜିଲ୍ଲାରେ ବି କମିଯିବ। ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, ସରକାର ନିଶ୍ଚୟ ଏ ବିଷୟରେ ଆପଣମାନଙ୍କୁ ଜଣାଇବେ।